ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଙ୍କରେ ଆସିଲା କ୍ଲର୍କ ଚାକିରି। ଆପଣ ଯଦି ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି, ଯାହାକି Institute of Banking Personnel Selection ତରଫରୁ ଭେକେନ୍ସି ରହୁଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ ରହିଛି, ପ୍ରଥମେ ରହୁଛି, ଏଥିରେ ଦେଖିପାରୁଥିବେ, Recruitment of customer service associate ପାଇଁ ଫର୍ଷ୍ଟ ଭେକେନ୍ସି ରହୁଛି। ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ମଧ୍ୟ ମେନସନ୍ ରହିଛି, ଯେମିତିକି ଅନଲାଇନ୍ ରେଜିଷ୍ଟ୍ରେସନ୍ ବାଇ କ୍ୟାଣ୍ଡିଡେଟ୍ 1 ଅଗଷ୍ଟଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 21 ଅଗଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଫି ପେମେଣ୍ଟ ଯଦି ଦେଖିବା, ତାହେଲେ ସେମ୍ ରହୁଛି ଡେଟ୍ ମଧ୍ୟ। ତାପରେ ଦେଖନ୍ତୁ, ଆପଣମାନଙ୍କର ୱିଣ୍ଡୋ କରେକ୍ସନ୍ ମଧ୍ୟ ରହିଛି, 2 ଦିନ ଏକ୍ସଟ୍ରା ଟାଇମ୍ ମଧ୍ୟ ମିଳିବ। ଦେନ୍ ରହିଛି conduct of free examination training, ଯେଉଁଟାକି PET ରହୁଛି। ଏଇଟା ଆପଣମାନଙ୍କର ସେପ୍ଟେମ୍ବର 26ରେ କଣ୍ଡକ୍ଟ କରାଯିବ। ଡାଉନଲୋଡ଼ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଯଦି ଦେଖିବା, ତାହେଲେ ସେଇ ସେପ୍ଟେମ୍ବର। ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଅକ୍ଟୋବରରେ କଣ୍ଡକ୍ଟ କରାଯିବ। ରେଜଲ୍ଟ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, ଯେଉଁଟାକି ପ୍ରିଲିମିନାରୀ, ନଭେମ୍ବର 26ରେ ହିଁ ଆପଣମାନଙ୍କ ରେଜଲ୍ଟ ଆସିବ। ତାପରେ ମେନ୍ ଏକ୍ଜାମ୍ ପାଇଁ ନଭେମ୍ବର 24। ତାପରେ ଦେଖନ୍ତୁ, ମେନ୍ ଏକ୍ଜାମ୍ ଯଦି ଦେଖିବା, ତାହେଲେ ଡିସେମ୍ବର 2026ରେ କଣ୍ଡକ୍ଟ କରାଯିବ ଏବଂ ପ୍ରୋଭିଜନାଲ୍ ଆଲଟମେଣ୍ଟ ମାର୍ଚ୍ଚ 27 ଆଡ଼କୁ ଆପଣମାନଙ୍କର ସବୁକିଛି ଡିଟେଲ୍ସ ଆଲଟମେଣ୍ଟ କରାଯିବ। ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ ଗୁଡ଼ାକରେ ଆପଣମାନଙ୍କର ଚାକିରି ରହିବ ଜାଣି ରଖନ୍ତୁ। ପାର୍ଟିସିପେଟ୍ ବ୍ୟାଙ୍କ ଗୁଡ଼ାକ ରହିଲେ ବ୍ୟାଙ୍କ ଅଫ୍ ବରୋଦା, କାନାଡ଼ା ବ୍ୟାଙ୍କ ହେଇଗଲା, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank of India, ତାପରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଇଣ୍ଡିଆନ୍ ବ୍ୟାଙ୍କ ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, ଏଇସବୁ ବ୍ୟାଙ୍କରେ ରହିବ। ଫର୍ଷ୍ଟ ଯାହା ମୁଁ କହିଲି, କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ଫର୍ଷ୍ଟ ଭେକେନ୍ସି ରହୁଛି, ଯାହାକି ଏଥିରେ ଦେଖନ୍ତୁ, ସାଲାରୀ ଯଦି ଦେଖିବା, ତାହେଲେ ଆପଣମାନଙ୍କୁ 24,050 ଟଙ୍କାଠୁ ନେଇକି ଏଥିରେ ଡିଟେଲ୍ସ ରହିଛି, ବେସିକ୍ ପେ ଡିଟେଲ୍ସ ଭାବରେ ମେନସନ୍ ରହିଛି ଏବଂ 64,480 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଥିରେ ସାଲାରୀ ମିଳିବ। ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିପାଇଁ ଆପଣମାନେ ଏ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରେ, ତାହେଲେ ଆପଣମାନେ ଏଥିରେ ଇଲିଜିବୁଲ୍ ରହିବେ। ନେକ୍ସଟ ରହିଲା ଆପ୍ଲିକେସନ୍ ଫିସ୍। ଏଥିରେ ଦେଖନ୍ତୁ, ଆପଣମାନଙ୍କୁ 175 ଟଙ୍କା, ଯେଉଁମାନେ କି SC, ST ହେଲେ, PWD, ESM ଏବଂ DESM ମାନଙ୍କ ପାଇଁ ରହୁଛି ଏଥିରେ 75 ଟଙ୍କା। କିନ୍ତୁ ଏମାନଙ୍କୁ ଛାଡ଼ିଦେଲେ ଯେତେ ମଧ୍ୟ ଅଦର କ୍ୟାଟାଗୋରୀ ରହିଲେ, ସେମାନଙ୍କୁ 850 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। ଦେନ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ର ଡିଟେଲ୍ସ ପାଟର୍ନ ଏଥିରେ ମେନସନ୍ ରହିଛି। ଇଂଲିଶ ରହିବ, ନ୍ୟୁମେରିକାଲ ଏବିଲିଟି, ରିଜନିଂ ଏଇସବୁ ରହୁଛି। ଟୋଟାଲ୍ ଆପଣମାନଙ୍କର 100 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ରହିଲା ମେନ୍ ଏକ୍ଜାମ୍ର ଡିଟେଲ୍ସ ରହିଛି, ସିଲାବସ୍, ଯାହାକି ଜେନେରାଲ ଫାଇନାନ୍ସ ଆୱାରନେସ୍ର ରହିବ। ତାପରେ general English, reasoning ability, quantitative aptitude ଏଇସବୁ ରହୁଛି। 200 ମାର୍କର ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ରହିଲା, ଦେଖନ୍ତୁ, ଏଥିରେ ଡିଟେଲ୍ସ ରହିଛି, ଆପଣମାନଙ୍କର ଲାଙ୍ଗୁଏଜ୍ କ'ଣ ରହିଥିବା ଦରକାର। ଏଥିରେ ଜାଣି ରଖନ୍ତୁ, ଆନ୍ଧ୍ରପ୍ରଦେଶର ଇଂଲିଶ ଆଣ୍ଡ ହିନ୍ଦୀ ରହିବ। ସେହିପରି ଆମ ଓଡ଼ିଶାର ଯଦି ଦେଖିବା, ତାହେଲେ ଏଥିରେ ଦେଖିପାରୁଥିବେ, ଓଡ଼ିଶାର ରହିଛି ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ, ତିନୋଟି ଲାଙ୍ଗୁଏଜ୍ ଆପଣମାନଙ୍କର ରହିଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ମଧ୍ୟ ରହିବ, ମାନେ ଆପଣମାନେ ଯେଉଁ ଏରିଆ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ, ତେବେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏତିକି ହିଁ ଇନଫର୍ମେସନ୍ ରହିଛି। ଅଧିକ ଆଉ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ଟିକୁ ଭିଜିଟ୍ କରନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ।